ନୟାଗଡ ଜିଲ୍ଲା 5T ବିଦ୍ୟାଳୟ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେଲେ ଛାତ୍ର, ବେଫିକର ପ୍ରଧାନ ଶିକ୍ଷକ। ସରକାର ଶିକ୍ଷାର ପ୍ରସାର ପାଇଁ ବିଭିନ୍ନ ଯୋଜନା କରି ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବା ଦିଗରେ ଧ୍ୟାନ ଦେଉଥିବା ବେଳେ ଏଠି କିନ୍ତୁ ସବୁ ଓଲଟା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନ ମାଳିସାହି ଗତିକେଶ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବା ପରିବର୍ତ୍ତେ ବିଦ୍ୟାଳୟ ପରିସରରେ ଚାଲିଥିବା 5T କାର୍ଯ୍ୟରେ ଛାତ୍ରମାନଙ୍କୁ ନିୟୋଜିତ କରାଯାଇଛି। ଏପରିକି ସର୍ଯ୍ୟ କରାଯାଇଥିବା ସମୟକୁ ବେଖାତିର କରି ଇଚ୍ଛା ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟକୁ ଆସନ୍ତି। ଏଠାରେ ଥିବା ପ୍ରଧାନ ଶିକ୍ଷକ ବିମଳ କୁମାର ପଟ୍ଟନାୟକ ପ୍ରାୟ 20 ବର୍ଷ ଧରି ରହି ଏପରି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳୁଥିବା ବାରମ୍ବାର ଅଭିଯୋଗ ହେଉଛି। ଏନେଇ ଅଭିଭାବକ ମହଲରେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ଏନେଇ ବିଦ୍ୟାଳୟ ପରିଚାଳନା କମିଟି ସଭାପତିଙ୍କ କହିବା ଅନୁସାରେ ବିଦ୍ୟାଳୟରେ 5T କାର୍ଯ୍ୟ କରିବା ପାଇଁ ଠିକାଦାର ଦିଆଯାଇଛି। ପ୍ରଧାନ ଶିକ୍ଷକଙ୍କ ଏପରି କାର୍ଯ୍ୟକୁ ସେ ଦୃଢ଼ ନିନ୍ଦା କରିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ପ୍ରଧାନ ଶିକ୍ଷକଙ୍କ ନାମରେ ବିଭିନ୍ନ ଅଭିଯୋଗ ଯଥା ବିଦ୍ୟାଳୟ ପରିସରରୁ ଚାଉଳ ଚୋରି, ବର୍ଷାରେ ଛୋଟ ପିଲାଙ୍କୁ ବିଦ୍ୟାଳୟ ଘର ଉପରେ ଚଢ଼ାଇ ପାଲ ପକାଇବା ଭଳି ସଙ୍ଗୀନ ଅଭିଯୋଗ ଥିଲେ ମଧ୍ୟ କାହା ଚାପରେ ବଦଳି ହେଉନି ବୋଲି ଚର୍ଚ୍ଚା ଚାଲିଛି। ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ ତାହା ଦେଖିବା ପାଇଁ ବାକି ରହିଲା। Bureau report, Dudnu TV.